ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଖୁସି ଅଛନ୍ତି ନା ଭଲ ଅଛନ୍ତି ନା? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ସକାଳୁ ଉଠିକିନା ଠାକୁର ପୂଜା କରିକିନି ଚା ଟିକେ ବନେଇକି ପିଇ ଦେଇଛି ଆଉ ଗରମ ଗରମ ସିଙ୍ଗଡ଼ା ନେଇ ଆସିଛି, ଦେଖିପାରୁଥିବେ। ମୋ ପାଇଁକା ମୁଁ ସିଙ୍ଗଡ଼ା ଖାଇବି ଆଉ ପୁଅ ସେ ତାର ବରା ଖାଇବ। ପୁଅ ହେଲା। ତ ପ୍ରଥମେ ମୁଁ ଟିକେ ସିଙ୍ଗଡ଼ା ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଗାଙ୍ଗୁରାମରୁ ଆସିଛି, ସାଧା, ଆଜି ଯେହେତୁ ସଂକ୍ରାନ୍ତି। ପୁରା ଗରମ ଅଛି କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହେଲା। ତ ପୁଅ ଖାଉଛି ବରା, ପୁଅର ବରା, ମୋର ସିଙ୍ଗଡ଼ା। ତ ପୁଅ ଖାଉଛି ବରା। ବରା ଟିକେ ଟମାଟୋ ସସ୍ ଲଗେଇକି ପୁଅ ଆମର ଖାଉଛି। କେମିତି ଲାଗୁଛି ବରାଟା କହୁନୁ? Tasty, super. ପୁଅକୁ ବରାଟା ଟେଷ୍ଟ ଲାଗୁଛି। ସତରେ ବହୁତ ବରା। ଗାଙ୍ଗୁରାମର ବରାଟା ବହୁତ ଭଲ ଲାଗେ, କାହିଁକିନା ସେ ପୁରା ବିରିରେ, ମାନେ କମ୍ ସୁଜି ପକାନ୍ତି, ବିରିରେ କରନ୍ତି। ଆପଣମାନେ ଦେଖନ୍ତୁ, ନିଜେ ଦେଖନ୍ତୁ, ପୁରା ବିରିରେ ହିଁ ବରାଟା ତିଆରି ହେଇଛି, ଦେଖନ୍ତୁ। ହେଲା ତ ବହୁତ ହି ଟେଷ୍ଟ ଲାଗେ ଏଇଟା ଆଉ ତାଙ୍କ ସିଙ୍ଗଡ଼ା ବି ବହୁତ ବଢ଼ିଆ ଲାଗେ। କେମିତି ଲାଗୁଛି ସିଙ୍ଗଡ଼ା? ଟେଷ୍ଟି। ଓକେ, ଯା ଖାଇଦେବୁ। ସାଙ୍ଗମାନେ, ଆଜି ହେଲା ସକାଳ, ମାନେ ସଂକ୍ରାନ୍ତି ବାସି ଦିନ ଆଉ ଆଜି ହେଲା ବୁଧବାର। ତ ଆମର ବୁଧବାର ଆଜି ଚିକେନ୍ ହେଇଛି, ଦେଖିପାରୁଥିବେ। ଚିକେନଟା ପୁରା ତରକାରୀଟା ବନା ହେଉଛି। ଓକେ, ଆଉ ଟିକେ ପରେ ରେଡ଼ି। ତାପରେ ଧନିଆ ପତ୍ର ପକାଇଦେବା, କିଛି ସମୟ ଛାଡ଼ିଦେବା। ଆପଣମାନେ ଦେଖି କିଛି ସମୟ ପରେ ବାହାର କରିବା ଆଉ ଦେଖିବା କେତେ ବଢ଼ିଆ ତରକାରୀ ବନିଥିବ ଚିକେନଟା। ହେଲା ତ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ କେମିତି କଲର୍ ବଦଳିଛି, ଆଉ ଟିକେ ପରେ ଆହୁରି କଲର୍। ଦେଖନ୍ତୁ, ବର୍ତ୍ତମାନ ପୁରା ୟମି ଦେଖାଯାଉଛି ଚିକେନଟା। ଚିକେନ ଭାତ ଖାଇକି ଶୋଇପଡ଼ିବା, ତାପରେ ଯାଇକି ଯାହା କଥା ହେବା ଉଠିଲେ। ଆଉ ବହୁତ ସାରା ନିଦ ଲାଗିଲାଣି, ଶୋଇପଡ଼ିବା ଯାଇକି ଚିକେନ ଭାତ ଖାଇକି। ତ ବର୍ତ୍ତମାନ ମୁଁ ଚିକେନ ବାଢ଼ୁଛି, ଭାତ ଖାଇବି ଆଉ ଭାତ ଖାଇକି ଶୋଇବି। ଆପଣମାନେ ବି ସାଙ୍ଗମାନେ ଭାତ ଖାଇକି ଶୋଇପଡ଼ନ୍ତୁ ଦ୍ୱିପହରେ। ଖରାରେ ଇଆଡ଼େ ସିଆଡ଼େ ଆଉ ଟିକେ ବୁଲନ୍ତୁନି, ଯେହେତୁ ଏଇଟା ଖରା ଦିନ। ଓକେ, ତ ଚାଲନ୍ତୁ ଖାଇକି ଚିକେନ୍ ଶୋଇପଡ଼ିବା। ଯଦି ଏଇ ଚିକେନ୍ ଦେଖିକି, ୟମି ୟମି ଚିକେନ୍ ଦେଖିକି ଆପଣମାନଙ୍କର ଇଚ୍ଛା ହେଉଛି ଖାଇବା ପାଇଁ, ଆମ ଘରକୁ ଜଲ୍ଦି ପଳେଇ ଆସନ୍ତୁ। ତ ସାଙ୍ଗମାନେ, ଚିକେନ୍ ଭାତ ଖାଇକି ଆମେ ଶୋଇଥିଲୁ ଆଉ ଶୋଇକି ଉଠିଲା ପରେ ବର୍ତ୍ତମାନ ଆମେ ତାଳ ଖାଇବୁ, ତାଳ ସଜ। ତ ବହୁତ ହି ବଢ଼ିଆ ଲାଗେ ଏଇଟା। ବାପି ଆଜି ଛଡ଼େଇ ଛଡ଼େଇ ଦେବେ, ଆମେ ମା ପୁଅ ବସିକି ଖାଇବୁ। ମୋତେ ତ ଏଇଟା ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ବର୍ଷକୁ ଥରେ ତାଳ ସଜ ଖାଇବାକୁ ଆମକୁ ମିଳେ। ଆଉ ତାଳ ସଜଟା ଏଇ ଦିନେ ହିଁ ଖାସ୍ କରି ମିଳେ, କାହିଁକିନା ଆଉ ରଜ ଆଡ଼ିକି ତାଳ ପୁରା ବୁଢ଼ା ହେଇଯିବ, ପାଚିଯିବ। ଏବେ ଯଦି ଯାହା ତାଳ ଖାଇବା କଥା ଖାଇଦେବ। ତ ଏବେ ତ ଏଇ ସିଜିନରେ ତାଳ ସଜ, ଆମ୍ବ, ପଣସ ଏଇଗୁଡ଼ା ହିଁ ମିଳେ ଖାଇବା ପାଇଁ। ଆଉ ମୋତେ ବି ପଣସ ଖାଇବା ପାଇଁ ବି ଭଲ ଲାଗେ, ତାଳ ବି ଖାଇବା ପାଇଁ ଭଲ ଲାଗେ, ଆମ୍ବ ବି ଖାଇବା ପାଇଁ ଭଲ ଲାଗେ। ତ ଆମ ଗଛରେ ବି ଆମ୍ବ ପାଚିଲାଣି, ଟିକେ ଗୋଟେ ଗୋଟେ ଏମିତି ପଡ଼ୁଛି। ତ ବର୍ତ୍ତମାନ ଆମର ତାଳ ଖାଇବାର ମଜା ବହୁତ ହି ବଢ଼ିଆ, ବହୁତ ହି ଭଲ ଲାଗୁଛି ତାଳ ଖାଇବା ପାଇଁ। ପୁରା ମିଠା ବି ଅଛି, କଅଁଳିଆ ବି ଅଛି, ପୁରା କଷି ତାଳ ଭଲ ଲାଗୁଛି। ଆମ ଘର ପାଖରେ ତାଳ ବିକ୍ରି ହେଉଥିଲା, ତ ଘର ପାଖରୁ ତାଳ ଆସିଛି। ତ ପୁଅ ବି ଏଠି ବସି ପଡ଼ିଛି, ପୁଅ ବି ଖାଇବ ବୋଲି। ତ ତାଳ ଚୋପା ଗୁଡ଼ାକ ଏମିତି ହିଁ ଛଡ଼େଇ ଛଡ଼େଇ ମୁଁ ଖାଉଛି। ତ ପୁଅକୁ ଟିକେ ଦେଲି, ପୁଅ ଖାଇକି କେମିତି କହୁ କେମିତି ଲାଗୁଛି। ତ ପୁଅ ଖାଉଛି ବର୍ତ୍ତମାନ। ଓକେ, ତ ପୁଅ ଖାଇକିରି କ'ଣ କହୁଛି? ପୁଅ ଖାଇକି କହିଲା ମସ୍ତ ହେଇଛି, ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ସତରେ ବହୁତ ହି ବଢ଼ିଆ ଲାଗୁଛି ତାଳଟା ଖାଇବା ପାଇଁ। ପୁରା କଷି ତାଳଟା ଅଛି ନା, ଭଲ ଲାଗୁଛି ଖାଇବା ପାଇଁ। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆମେ ତ ବର୍ତ୍ତମାନ ତାଳ ଖାଇକି ପୁରା ଏନ୍ଜୟ କରୁଛୁ।
ଆଉ ଗୋଟେ କଥା, ଆପଣମାନେ ଟିକେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ା ଟିକେ ଫାଷ୍ଟ ଲାଷ୍ଟ ଯାଏ ଜାଣ ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ମାନେ ଖରାର ଉପଶମ ପରେ ବର୍ତ୍ତମାନ ଟିକେ ମେଘ ପାଗ ହେଇଛି। ଆଉ ଦେଖନ୍ତୁ କେତେ ଜୋରେ ପବନ ହେଉଛି, ମାନେ ପବନ ପୁରା ଜୋରସୋରେ ହେଉଛି, ପବନ ଜୋରିଆକି ହେଉଛି। ଆଉ ଆମେ ଆମ୍ବ ଗୋଟେଇବୁ ବୋଲି ମା ପୁଅ ବାରିପଟେ ହିଁ ବୁଲୁଛୁ, କିନ୍ତୁ ଆମର ଗଛରେ ସବୁ ଆମ୍ବ ପାଚିକି ଓହଳିଛି, କିନ୍ତୁ ଆମ୍ବ କିଛି ପଡ଼ୁନି। ଦେଖନ୍ତୁ କେ ଜୋରେ ପବନ ହେଉଛି, ଦେଖନ୍ତୁ ଆପଣମାନେ ନିଜେ ଦେଖନ୍ତୁ କେତେ ଜୋରେ ପବନ ହେଉଛି, ପୁରା ଫୋନି ଟାଇପ୍ର ପବନ ହେଉଛି, ଫୋନି ତ ଆଉ। କିନ୍ତୁ କେତେ ଜୋର ପବନ ଦେଖିପାରୁଥିବେ, ପବନ ବହୁତ ଜୋରେ ହେଉଛି, କିନ୍ତୁ ଆମର ଆମ୍ବ ଗଛରୁ ପଡ଼ୁନାହିଁ। ପଇଲା ଗୋଟେ ଆମ୍ବ, ଏଇଆଡ଼େ ହିଁ ଗୋଟେ ଆମ୍ବଟେ ପଡ଼ିଲା ବୋଧେ ଭାବୁଛି ମୁଁ। ହଁ ତ, ଆଉ ଏଇଠି ଆମର ଗୋଟିଏ ଆମ୍ବ ପଡ଼ିଯାଇଛି। ଦେଖନ୍ତୁ ଆମ ଗଛରେ ଆମ୍ବ ପାଚିଛି ଆଉ ପାଚିଲା ଆମ୍ବ ହିଁ ପଡ଼ିଛି। ଦେଖନ୍ତୁ, ଛୋଟ ବାଲ୍ଟି ଆଣେ, ବଡ଼ ବାଲ୍ଟି। ମୋ ପୁଅ କେତେ ବଡ଼ ବାଲ୍ଟି ନେଇକି ଆଇଛି ଆମ୍ବ ପାଇଁ। ସାଇକେଲ ଉପରେ ଅଛି ଛୋଟ ଆମ୍ବ ଗୋଟେ ନେଇକି ଆ। ଗୋଟିଏ ଆମ୍ବ ପଡ଼ିଛି ବର୍ତ୍ତମାନ, ଦେଖନ୍ତୁ ପାଚିଲା ଆମ୍ବ। ତାରି ଭିତରେ ଥୋଉନୁ, ଆମ୍ବ ଧୋଇବା ପରେ। ଗୋଟେ ଆମ୍ବ ବର୍ତ୍ତମାନ ଏଠି ଥୋଇଦେ ବାଲ୍ଟିଟା। ଗୋଟେ ଆମ୍ବ ବର୍ତ୍ତମାନ ଆମର ପଡ଼ିଛି ଆମ ଗଛରୁ। ତ ଆମ୍ବ ପାଚିଲା ଆମ୍ବ, ପାଚିଲା ଆମ୍ବ ପଡ଼ିବ ବୋଲି ଆମେ ମା ପୁଅ ପୁରା ଉଣ୍ଡିକି ବସିଛୁ, ଜଗିକି ପୁରା, କେତେବେଳେ ଆମ୍ବ ପଡ଼ିବ ଆଉ ଆମେ ଗୋଟେଇବୁ। ତ ଆମେ ଗୋଟିଏ ଆମ୍ବ ହିଁ ପଡ଼ିଲା, ଆଉ ଗୋଟିଏ ଗୋଟେଇଛୁ। ଦେଖନ୍ତୁ ଏଇଠି ଗୋଟେ ଆମ୍ବ ପଡ଼ିକି ତାକୁ ମାନେ ମୂଷା ନା କ'ଣ ଗୁଣ୍ଡୁଚି ଖାଇ ଦେଇଛନ୍ତି। ଆମ ଏ ଆମ୍ବଟା ବହୁତ ହି ମିଠା, ଯାହାଫଳରେ ପଶୁ ପକ୍ଷୀମାନଙ୍କଠୁ ମଣିଷ ପର୍ଯ୍ୟନ୍ତ ଯିଏ ବି ଖାଇବ ଆମ୍ବକୁ କେହି ଭୁଲି ପାରିବେନି। ବହୁତ ସୁନ୍ଦର ମିଠା ଆମ୍ବ। ତ ଦେଖିପାରୁଥିବେ ସେଇ ଗଛ ଆମ୍ବ। ଏଇଠି ଗୋଟେ ମିଠା ଆମ୍ବ, ପୁଅ ଆଙ୍କୁଡ଼ି ଆଣେ ପାରିଦେଇବୁ। ଯାଉଥିବ ବୋଧେ ଆପଣମାନଙ୍କୁ। ଏଇଠି ଗୋଟେ ଆମ୍ବଟେ ପାଚିଛି, ଦେଖନ୍ତୁ। ଏଇଠି ପାଚିଲା ଆମ୍ବଟା ମୁଁ ଆପଣମାନଙ୍କୁ ଝୁମ୍ କରିକି ଦେଖେଇଲି, ଦେଖିଲେ ତ ଆମ୍ବଟା ପାଚିଛି। ଆମେ ତ ଏମିତି ସାଙ୍ଗମାନେ ସବୁ ଆମ୍ବ ଗୋଟଉଛୁ, ଆପଣମାନେ କେମିତି ଆମ୍ବ ଗୋଟାନ୍ତି କହିବେ। ଆଉ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ, ଭିଡ଼ିଓଟାରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଏମିତି ଆମ୍ବ ପାରିବା ଆଉ ଆପଣମାନେ ଦେଖନ୍ତୁ ଆମ୍ବ କେମିତି ପରାଯାଉଛି। ଓକେ, ତ କେତେ ଆମ୍ବ ଆମେ ପାରୁଛୁ ଆପଣମାନେ ଦେଖନ୍ତୁ, ଆଉ କେତେ ସାରା ଆମେ ପାରିପାରିବୁ। ଏମିତି ଆମ୍ବ ଆମେ କିଛି ସମୟ ଏମିତି ସବୁ ପାରିବା, ଦେଖିବା କେତେ ଆମ୍ବ ଗଛରେ ବହୁତ ସାରା ପାଚିକି ଅଛି।
ସାଙ୍ଗମାନେ ଦେଖ, ମାମା ମୋର ଦିଟା ଆମ୍ବ ତ ପାରିଥିଲା ଆଉ ଦିଟା ଆମ୍ବ ଏଠି ପଡ଼ିଛି। ଆଉ ମାମା ଦେଖ କୋଉଠି ଚଢୁଛି, ଦେଖ।
ଆମ୍ବ କେମିତି ପାରିବା ବେ, ଚଢ଼ି ହଉନି।
ତା ଚୌକି ଆଣିକି ଚଢେ।
ଆରେ ବାବରେ, ମୁଁ ଚଢ଼ି ପାରୁନି ରେ, ଏତିକି ଥାଉ।